ଦୁର୍ବଳ ହେଉଛି ବାତ୍ୟା ଅସାନି। ମଛଲିପଟ୍ଟନମର ଡପଲର ରାଡାରରେ ଅସାନିର ଆଖି ଦୃଶ୍ୟମାନ। ସ୍ଥଳଭାଗ ଛୁଇଁବନି, କିନ୍ତୁ ଉପକୂଳରେ 3 ଦିନ ପ୍ରବଳ ବର୍ଷିବ। ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପୁରୀ ସମୁଦ୍ର କୂଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଅଶାନ୍ତ ସମୁଦ୍ରରେ ଓଲଟିଲା ଡଙ୍ଗା। ଛତ୍ରପୁର ନିକଟ ଆର୍ଯ୍ୟପାଲିରେ ମାଛ ମାରି ଫେରୁଥିବା ବେଳେ ଓଲଟିଲା ଡଙ୍ଗା। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଉଦ୍ଧାର କଲା ତଟରକ୍ଷୀ ବାହିନୀ। ସେପଟେ ଚିଲିକାକୁ ମତ୍ସ୍ୟଜୀବୀ ନଯିବା ପାଇଁ ଘାଟ ଜଗିଛି ମତ୍ସ୍ୟ ବିଭାଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜନୀତି ଜୋର। ପୁଣି ବିଜେପି ବିଜେଡି ମୁହାଁମୁହିଁ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଲେ, ନିର୍ମାଣ ଆଇନ ଅନୁମୋଦିତ ନୁହେଁ। କଂଗ୍ରେସ ବି ଘେରିଲା। ବିଜେଡିର ଜବାବ ସ୍ପଷ୍ଟୀକରଣ ରଖିସାରିଛନ୍ତି ରାଜ୍ୟ ସରକାର। ପିସିସି ପରିବର୍ତ୍ତନ ପ୍ରସଙ୍ଗ, ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା। ନିରଞ୍ଜନ କହିଲେ, କିଏ ନୂଆ ସଭାପତି ହେବେ ରାହୁଲଙ୍କ ସହିତ ହୋଇଛି ଆଲୋଚନା। ନରସିଂହ ସଂଗଠନ ମଜବୁତ ରହିବା ସହିତ ବିଭିନ୍ନ ପ୍ରସଙ୍ଗରେ ହେଲା ମାନସ ମନ୍ଥନ। ତାଳଚେର ମେଡିକାଲ କଲେଜକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ଖୁବଶୀଘ୍ର ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ନେବାକୁ ଅପିଲ। ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଅନୁଗୁଳ ସମେତ 6ଟି ଜିଲ୍ଲାର 70 ଲକ୍ଷ ଲୋକେ ହେବେ ଉପକୃତ। ଦିଲ୍ଲୀରେ ପୁଣି ବୁଲିଲା ବୁଲଡୋଜର। ଶାହିନବାଗ ପରେ ନ୍ୟୁ ଫ୍ରେଣ୍ଡସ୍ କଲୋନୀ ଏବଂ ମଙ୍ଗଲପୁରୀରେ ବେଆଇନ ଜବରଦଖଲ ଉଚ୍ଛେଦ ଅଭିଯାନକୁ ବିରୋଧ ଯୋଗୁଁ ଆପ୍ ବିଧାୟକ ମୁକେଶ ଅହଲୱତ ଗିରଫ। କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଗୁଇନ୍ଦା କାର୍ଯ୍ୟାଳୟରେ ବିସ୍ଫୋରଣ ପରେ ପଞ୍ଜାବରେ ହାଇ ଆଲର୍ଟ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। କହିଲେ, ପଞ୍ଜାବର ଶାନ୍ତି ଭଙ୍ଗ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ।